ଆଜ୍ଞା, ମୁଁ ଗୌତମ ଭୋଇ, ହର୍ଷିତା ଟିଭି ତରଫରୁ ଆପଣମାନଙ୍କୁ ମୋର ବିନମ୍ର ପ୍ରାର୍ଥନା। ଲୋକେ କହନ୍ତି, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ଯେଉଁ ଆଜ୍ଞାମାନେ, ଯେଉଁ ମା ମାନେ, ଯେଉଁ ଭାଇମାନେ ସତ୍ସଙ୍ଗକୁ ଆସନ୍ତି, ସତ୍ସଙ୍ଗ କଥା ଶୁଣନ୍ତି, ସାଧୁ ସନ୍ନ୍ୟାସୀ ବ୍ରହ୍ମଚାରୀ ପ୍ରବକ୍ତାମାନଙ୍କର କଥା ଶୁଣନ୍ତି, ସେ ଲୋକମାନଙ୍କୁ ଲୋକେ ବହୁତ ଉପହାସ କରିଥାନ୍ତି ଆଜ୍ଞା। ଲୋକେ କହନ୍ତି, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? କିନ୍ତୁ ନାଇଁ ଆଜ୍ଞା, ସତ୍ସଙ୍ଗ କଲେ ଲାଭ ହୁଏ। ଭାଗବତ କହୁଛି, ମଣିଷ ଜୀବନର ଲାଭ ଯେବେ ଗୋବିନ୍ଦେ କର ଭାବ। ଯଦି ମଣିଷ ଜନ୍ମ ନେଇଛେ ଆମେ ଏବଂ ଭଗବାନଙ୍କ ସହିତ ସମ୍ବନ୍ଧ ରଖୁନୁ, ଭଗବାନଙ୍କୁ ପ୍ରାର୍ଥନା କରୁନୁ, ଭଗବାନଙ୍କୁ ସ୍ତୁତି କରୁନୁ, ବେଦ ଉପନିଷଦ ସତ୍ସଙ୍ଗ କରୁନୁ, ସେ ଆଜ୍ଞା ମାନବ ନୁହେଁ, ସେ ମନୁଷ୍ୟ ନୁହେଁ। ଧର୍ମାଣି ହୀନ ପଶୁଭି ସମାନ, ନୀତିଶାସ୍ତ୍ର କହୁଛି ଆଜ୍ଞା। ଯାହା ହୃଦୟରେ ଧର୍ମ ନାହିଁ, ସେ ମଣିଷ ଜନ୍ମ ହେଇଥିଲେ ମଧ୍ୟ ସେ ପଶୁ ସହିତ ଗଣା ହୁଏ। ତ ସତ୍ସଙ୍ଗ କଲେ ଲାଭ କ'ଣ ହୁଏ, ୟାର ପ୍ରକୃତ ତାତ୍ପର୍ଯ୍ୟ ଆପଣମାନଙ୍କୁ ଆଜି ମୁଁ କିଛି ସମ୍ୟକ ସୂଚନା ଦେବାକୁ ଯାଉଛି। ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଏ ଭିଡ଼ିଓଟିର ଲାଷ୍ଟ ଯାଇ ଦେଖିବେ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି ଆଜ୍ଞା। ଥରେ ଦେବର୍ଷି ନାରଦ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଯାଇକି ପଚାରୁଛନ୍ତି, ହେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆପଣ କୁହନ୍ତୁ, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ବ୍ରହ୍ମା କହୁଛନ୍ତି, ଯଦି ସତ୍ସଙ୍ଗ କଲେ ଲାଭ କ'ଣ ହୁଏ ଶୁଣିବାକୁ ଚାହୁଁଛ ତୁମେ, ତାହେଲେ ତୁମକୁ 3 ମାସ ଅପେକ୍ଷା କରିବାକୁ ହେବ। ଦେବର୍ଷି ନାରଦ କହୁଛନ୍ତି, ଯେତେବେଳେ ମୁଁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ଶୁଣିବି ସତ୍ସଙ୍ଗ କଲେ ଲାଭ କ'ଣ ହୁଏ, ତାହେଲେ ମୁଁ 3 ମାସ କାହିଁକି ଅପେକ୍ଷା କରିବିନି? ନିଶ୍ଚିତ ହିସାବରେ ଅପେକ୍ଷା କରିବି। ତାପରେ 3 ମାସ ଅପେକ୍ଷା କରିଛନ୍ତି ଦେବର୍ଷି ନାରଦ। ତାପରେ ପୁଣି ଆସିଛନ୍ତି, ବ୍ରହ୍ମାଙ୍କୁ ପଚାରିଛନ୍ତି ସେଇ ପ୍ରଶ୍ନ। ତାପରେ ବ୍ରହ୍ମା କହୁଛନ୍ତି, ତୁମେ ଆଗକୁ ଯାଅ, ଏକ ବରଗଛ ଅଛି, ବରଗଛ କୋରଡ଼ରେ ଏକ ଶିଶୁ ଶାବକ ଅଛନ୍ତି, କାଲି ଜନ୍ମ ନେଇଛନ୍ତି ଏକ ଶିଶୁ ଶାବକ। ସେ ଶିଶୁ ଶାବକକୁ ପଚାରିବ ତୁମେ ସତ୍ସଙ୍ଗ କଲେ ଲାଭ କ'ଣ ହୁଏ, ଏହାର ପ୍ରକୃତ ଅର୍ଥ ବୁଝିପାରିବ। ଦେବର୍ଷି ନାରଦ ସେଇଆ କରିଛନ୍ତି, ଆଗକୁ ଯାଇଛନ୍ତି ଏବଂ ଶିଶୁ ଶାବକକୁ ପଚାରିଛନ୍ତି। ଶିଶୁ ଶାବକ କିଛି ଉତ୍ତର ନ ଦେବାରୁ ଧୀରେ ଧୀରେ ଶିଶୁ ଶାବକର ପିଠିରେ ଦେବର୍ଷି ନାରଦ ଆଉଁସି ଦେଇଛନ୍ତି। ଯେତେବେଳେ ଦେବର୍ଷି ନାରଦ ସେଇ ପକ୍ଷୀ ଶାବକକୁ ଆଉଁସିଛନ୍ତି, ସେତେବେଳେ ହଠାତ୍ ସେ ପକ୍ଷୀ ଶାବକ ମରିଯାଇଛି ଆଜ୍ଞା। ତାପରେ ଦେବର୍ଷି ନାରଦ ଚକିତ ହେଇଯାଇଛନ୍ତି, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଏବଂ ବ୍ରହ୍ମାଙ୍କ ପାଖକୁ ଆସିକି ପଚାରିଛନ୍ତି, ମୁଁ ସେଇ ପକ୍ଷୀ ଶାବକକୁ ପଚାରିଲି ଏବଂ ସେ ପକ୍ଷୀ ଶାବକ ମରିଗଲା, ମୁଁ ଅଯଥାରେ ଏକ ପକ୍ଷୀ ହତ୍ୟା ହେଇ ର ଭାଗିଦାରୀ ହେଇଗଲି। ପ୍ରଭୁ, ଆପଣ କୁହନ୍ତୁ, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ବ୍ରହ୍ମା କହୁଛନ୍ତି, ତୁମକୁ ପୁଣି 7 ମାସ ଅପେକ୍ଷା କରିବାକୁ ହେବ। ପୁଣି 7 ମାସ ଅପେକ୍ଷା କରିଛନ୍ତି ଦେବର୍ଷି ନାରଦ ଏବଂ ଆସିଛନ୍ତି, ପୁଣି ସେଇ ପ୍ରଶ୍ନ ପଚାରିଛନ୍ତି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ। ବ୍ରହ୍ମା କହିଛନ୍ତି, ତୁମକୁ ପୁଣି 7 ମାସ ଅପେକ୍ଷା କରିବାକୁ ହେବ। 7 ମାସ ଅପେକ୍ଷା କରିକି ଆସିଛନ୍ତି। ତାପରେ କହୁଛନ୍ତି ବ୍ରହ୍ମା, ଆନନ୍ଦପୁର ବୋଲି ଗୋଟେ ଗାଁ ଅଛି, ଆଉ ସେ ଆନନ୍ଦପୁର ଗାଁକୁ ତୁମେ ଯାଅ, ସେଠାରେ ଗୋପାଲଜୀ ବୋଲି ଜଣେ ଗାଈ ରଖିଛି, ସେ ଗାଈ କାଲି ଜନ୍ମ ନେଇଛି, ଗୋଟେ ବାଛୁରୀ ଅଛି, ସେ ବାଛୁରୀ ଛୁଆକୁ ପଚାରିବ ତୁମେ ସତ୍ସଙ୍ଗ କଲେ ଲାଭ କ'ଣ ହୁଏ, ସେ ତୁମକୁ କହିଦେବ। ଖୋଜି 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 ନାରଦଜୀ ମହାରାଜ ଯାଇଛନ୍ତି, ଦେବର୍ଷି ନାରଦ, ଏବଂ ସେଇ ଟିକି ବାଛୁରୀଟି, କାଲି ଜନ୍ମ ଦେଇ ହେଇଥିବା ଟିକି ବାଛୁରୀକୁ ପଚାରିଛନ୍ତି, ହେ ଟିକି ବାଛୁରୀ, ବ୍ରହ୍ମା ପଠାଇଛନ୍ତି ମୋତେ, ଦୟାକରି କୁହନ୍ତୁ ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ଟିକି ବାଛୁରୀ ଆଜ୍ଞା କିଛି ଉତ୍ତର ଦେଇନି। ଯେତେବେଳେ କିଛି ଉତ୍ତର ଦେଲାନି ବାଛୁରୀ, ଦେବର୍ଷି ନାରଦ ସେଇ ବାଛୁରୀର ପିଠିକି ଆଉଁସି ଦେଇଛନ୍ତି, ପଚାରିଛନ୍ତି, ଦୟାକରି କୁହନ୍ତୁ ହେ ଟିକି ବାଛୁରୀ, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ଯେତେବେଳେ ଦେବର୍ଷି ନାରଦ ସେ ବାଛୁରୀର ପିଠିକି ଆଉଁସିଛନ୍ତି, ସେତେବେଳେ ହଠାତ୍ ସେ ବାଛୁରୀ ଛୁଆ ମଧ୍ୟ ମରିଯାଇଛି ଆଜ୍ଞା। ଦେବର୍ଷି ନାରଦର ମୁଣ୍ଡ ଘୁରି ଯାଇଛି ଆଜ୍ଞା। ତାପରେ ପୁଣି ଆସିଛନ୍ତି, ବ୍ରହ୍ମାଙ୍କୁ କହିଛନ୍ତି, ଆପଣ ଅଯଥାରେ ମୋତେ ପାପର ଭାଗିଦାରୀ କରୁଛନ୍ତି, ସେଇ ବାଛୁରୀ ମଧ୍ୟ ମରିଯାଇଛି ଆଜ୍ଞା, ଆପଣ କୁହନ୍ତୁ। ତାପରେ ସୃଷ୍ଟିକର୍ତ୍ତା ବ୍ରହ୍ମା କହୁଛନ୍ତି, ତୋତେ 9 ମାସ ଅପେକ୍ଷା କରିବାକୁ ହେବ। ତାପରେ ଦେବର୍ଷି ନାରଦ 9 ମାସ ଅପେକ୍ଷା କରିଛନ୍ତି ଏବଂ ଆସିଛନ୍ତି, ପୁଣି ପଚାରିଛନ୍ତି। ବ୍ରହ୍ମା କହୁଛନ୍ତି, ତୁମେ ଯାଅ, ଗୋଟେ ଗାଁ ଅଛି, ସେ ଗାଁରେ ବ୍ରାହ୍ମଣ ଘରଟିଏ ଅଛନ୍ତି, ଆଉ ସେ ବ୍ରାହ୍ମଣ ଘରେ କାଲି ଜନ୍ମ ନେଇଛି ଏକ ଶିଶୁପୁତ୍ର। ସେ ଶିଶୁପୁତ୍ରକୁ ପଚାରିବୁ ସତ୍ସଙ୍ଗ କଲେ ଲାଭ କ'ଣ ହୁଏ। 9 ମାସ ଅପେକ୍ଷା କଲା ପରେ ଦେବର୍ଷି ନାରଦ ବିଚଳିତ ହେଇକି ଯାଉଛନ୍ତି ଏବଂ ସେ ଗାଁକୁ ଯାଇଛନ୍ତି। ବ୍ରାହ୍ମଣ ଘରେ 14 ବର୍ଷ ହେଲା ଆଜ୍ଞା ବାହା ହେବାର କୌଣସି ସନ୍ତାନ ସନ୍ତତି ହେଉନଥିଲେ। ସେ ଶିଶୁପୁତ୍ରକୁ ଦେଖିଛନ୍ତି ଏବଂ ପଚାରିଛନ୍ତି, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ? ସେଇ ଶିଶୁପୁତ୍ର ମଧ୍ୟ ଚୁପ୍ ହେଇଛନ୍ତି। ଯେତେବେଳେ ଚୁପ୍ ହେଇଛନ୍ତି, ଦେବର୍ଷି ନାରଦ ଆଉଁସିବାକୁ ଗଲାରୁ ତାଙ୍କର ମୁଣ୍ଡରେ ଗୋଟେ ସଚେତନ ହେଇଛି, ମୁଁ ଯଦି ଆଉଁସି ଦେବି, ସେ ପକ୍ଷୀ ଛୁଆ ଯେମିତି ଆଉଁସି ଦେଲାରୁ ମରିଗଲା, ସେ ବାଛୁରୀ ଛୁଆ ଟିକି ବାଛୁରୀ ଯେମିତି ମୁଁ ଆଉଁସି ଦେଇଛି ମରିଗଲା, ସେମିତି ଯଦି ମୁଁ ଏ ଶିଶୁପୁତ୍ରକୁ ଆଉଁସି ଦେବି ତ ତାହେଲେ ଏ ଯଦି ମରିଯିବ, ତାହେଲେ ସମ୍ପୂର୍ଣ୍ଣ କଥା ଶେଷ ହେଇଯିବ। ମୋର ସେ ଉତ୍ତର ନହେଲେ ନ ହେଉ, ମୁଁ ଯାଉଛି, ମୁଁ ଏ ଶିଶୁପୁତ୍ରକୁ ପଚାରିବି ନାହିଁ କି ଆଉଁସିବି ନାହିଁ। ଯେତେବେଳେ ରିଟର୍ଣ୍ଣ କରିବାକୁ ଯାଉଛନ୍ତି, ଫେରିଯିବାକୁ ଚାହୁଁଛନ୍ତି ଦେବର୍ଷି ନାରଦ, ସେତେବେଳେ ସେ ଶିଶୁପୁତ୍ର ଡାକୁଛନ୍ତି, ଦେବର୍ଷି ନାରଦ, ତୁମକୁ କ'ଣ ତୁମର ସେ ପ୍ରଶ୍ନର ଉତ୍ତର ଦରକାର ନାହିଁ? ତାପରେ ଦେବର୍ଷି ନାରଦ ଘୁରି ଆସୁଛନ୍ତି ଏବଂ ପଚାରୁଛନ୍ତି, କୁହନ୍ତୁ। ସେ କଥା କେବଳ ସେଇ ଶିଶୁପୁତ୍ର ଏବଂ ଦେବର୍ଷି ନାରଦ ଶୁଣିପାରୁଥିଲେ ଆଜ୍ଞା, ଅନ୍ୟ କେହି ଶୁଣିପାରୁନଥିଲେ। ସେ ଶିଶୁପୁତ୍ର ତାପରେ କହୁଛନ୍ତି, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ, ଏ କଥା ଜାଣିବାକୁ ଚାହୁଁଛନ୍ତି ତ ଦେବର୍ଷି ନାରଦ? ଠିକ ଅଛି, କୁହନ୍ତୁ, କହିଲେ ଦେବର୍ଷି ନାରଦ। ତାପରେ ଶିଶୁପୁତ୍ର କହୁଛନ୍ତି, ଦେଖନ୍ତୁ, ସତ୍ସଙ୍ଗ କଲେ ଲାଭ କ'ଣ ହୁଏ। ସତ୍ସଙ୍ଗ ଦ୍ୱାରା ମୁଁ ପ୍ରଥମେ ଥିଲି ଗୋଟାଏ ପକ୍ଷୀ ଜନ୍ମ, ସେଇ ସତ୍ସଙ୍ଗ ଦ୍ୱାରା ତାପରେ ମୁଁ ହେଲି ଗୋ ଜନ୍ମ, ସେଇ ସତ୍ସଙ୍ଗ ଦ୍ୱାରା ତାପରେ ମୁଁ ହେଲି ମଣିଷ ଜନ୍ମ, ପୁଣି ବ୍ରାହ୍ମଣ ଘରେ। କେବଳ ଆପଣଙ୍କ ସଙ୍ଗତି କରି କରିକି ମୁଁ ପକ୍ଷୀ ଜନ୍ମରୁ ଗାଈ ଜନ୍ମ ହେଲି, ଗାଈ ଜନ୍ମରୁ ମଣିଷ ଜନ୍ମ ହେଲି, ପୁଣି ବ୍ରାହ୍ମଣ ଘରେ ଜନ୍ମ ନେଇଛି। ଦୟାକରି ମୋ ପିଠିରେ ଟିକେ ଆଉଁସି ଦିଅନ୍ତୁ, ମୁଁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବି। ଏଇଆ ତ ସତ୍ସଙ୍ଗର ମହତ୍ଵ ଆଜ୍ଞା। ଦେଖନ୍ତୁ ସତ୍ସଙ୍ଗର ମହତ୍ଵ। ସେ ପ୍ରଥମେ ପକ୍ଷୀ ଜନ୍ମ ଥିଲା, ନାରଦଜୀଙ୍କ ସଂସ୍ପର୍ଶରେ ଆସିକି ସେ ଗୋ ଜନ୍ମ ହେଲା, ପୁଣି ନାରଦଜୀଙ୍କ ସଂସ୍ପର୍ଶରେ ଆସିକି ସେ ମନୁଷ୍ୟ ଜନ୍ମ ହେଲା, ପୁଣି ଯଦି ନାରଦଜୀଙ୍କ ସଂସ୍ପର୍ଶରେ ଆସିଯିବ, ସେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେଇଯିବ ଆଜ୍ଞା। ତେଣୁକରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ 24 ଘଣ୍ଟା ଭିତରୁ ମାତ୍ର 5 ମିନିଟ୍ ହେଲେ ସତ୍ସଙ୍ଗ କରନ୍ତୁ ଏବଂ ସତ୍ସଙ୍ଗରେ ଯୋଗ ଦିଅନ୍ତୁ। ଯଦି ଆପଣ ପ୍ରତିଦିନ ସତ୍ସଙ୍ଗ କରିପାରିବେ ନାହିଁ, ଦୟାକରି ଆପଣ ମୋବାଇଲରେ ମାତ୍ର 5 ମିନିଟ୍ ହେଲେ ଗୋଟାଏ ସତ୍ସଙ୍ଗ ଶୁଣନ୍ତୁ। ସକାଳରୁ ଉଠିକି ପ୍ରଥମ କାମ ଗୋଟାଏ ସତ୍ସଙ୍ଗ କରନ୍ତୁ। ଏତିକି କହି ରହୁଛି, ନମସ୍ତେ।